ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ୟୁଆନ୍ କିନ୍ତୁ ଭଲରେ ନାହିଁ, ତା ଦେହ ଭଲ ନାହିଁ। କ'ଣ ହେଉଛି ଗଲା?
ପେଟ କାଟୁଛି।
ପେଟ କାଟୁଛି। ତାକୁ ବହୁତ ସାରା ମେଡ଼ିସିନ ଦେଲିଣି, ଆଉ ହେଲେ ବି କିଛି ରେଜଲ୍ଟ ନାହିଁ। ତାର ଲୁଜ୍ ମୋସନ୍, ଭମିଟ୍ ସବୁ ଷ୍ଟାର୍ଟ ହେଇଯାଇଛି। ସେ ଶୋଉନି ରାତି ସାରା, ତାକୁ ବହୁତ ହି କଷ୍ଟ ହେଉଛି। ତ ଫାଇନାଲି ଏବେ ଯିବୁ ଆମେ ହସ୍ପିଟାଲ, ତାକୁ ନେଇକିନା ଡକ୍ଟର ଦେଖେଇବୁ। ତ ଡକ୍ଟର କ'ଣ କହୁଛନ୍ତି ଦେଖାଯାଉ। ସେଥିପାଇଁକା ମାନେ ମନ ଭଲ ନାହିଁ, କିଛି ନାହିଁ। କ'ଣ ପାଇଁକା ହଠାତ୍ ସେ ଛୁଆ ଖାଲି କାନ୍ଦୁଛି ପେଟ ଧରିକି, ଟୋଟାଲି ମାନେ ଶୋଇପାରୁନି, ଖାଲି କାନ୍ଦୁଛି। ଏବେ ଟିକେ ଯିବ ବୋଲିକା, ମାନେ ବାହାରକୁ ଯିବ ନା, ସେଥିପାଇଁକା ଟିକେ ତା ମୁଡ୍ ଠିକ୍ ଅଛି। ଯାଉ, ଡକ୍ଟର କ'ଣ କହୁଛନ୍ତି, କ'ଣ ହେଇଛି ଯେ ମେଡ଼ିସିନ ବି କାମ କରୁନି ତାର। ହଉ ଚାଲନ୍ତୁ, ତାର ବଦମାସି ଏମିତି ଚାଲିଥିବ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଇ କର ବାବା।
ବାଏ।
ଏବେ ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଆଉ ମୁଁ ସେଇଠି ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା, ତ ଟିକେଟ୍ କାଟିକି ଆଣିଲା ପରେ ଏଇଠି ମୋ ହଜବେଣ୍ଡ ଦେଖନ୍ତୁ ୱେଟ୍ କରିଛନ୍ତି ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ସାମ୍ନାରେ ଲାଇନ୍ରେ ସବୁ ଅଛି। ଟିକେ ଡିଷ୍ଟାନ୍ସରେ ହିଁ ରହୁଛୁ। ୟୁଆନ୍ ଏଇଠି ମାସ୍କ ପିନ୍ଧିକି ତାକୁ ମୁଁ ଟିକେ ଦୂରରେ ଏଇଠି ରଖିଛି, ତାପରେ ଡକ୍ଟର ଦେଖେଇବୁ। ଲାଷ୍ଟ ଭିଡ଼ିଓରେ ତ ହେଉଛି ମାନେ ଆମ ଶାଶୁ ଘରେ କେମିତିକା ଗୁରୁବାର ଆମେ କରିଥିଲୁ, ସେଇଟା ମୁଁ ଦେଖେଇଲି। ତ ଆଜିର ଭିଡ଼ିଓ ମୁଁ ସେୟାର କରୁଛି ମୋ ବାପ ଘରେ କେମିତିକା ମାଣବସା ହେଲା। ମାଣବସା ସରିଗଲା ମୋ ବାପ ଘରେ, ସେଇଟାକୁ ସେର ବସା କହନ୍ତି। ଆଉ ମା ବହୁତ ଦିନ ପରେ ଏଥରକ ଗାଁରେ ଥିଲା, ଜେଜେଙ୍କୁ ଦେଖିବା ପାଇଁକା ଯାଇଥିଲା। ତ ମା ଖୁଡ଼ି ମିଶିକିନା ହିଁ ସବୁ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ବୁଧବାର ଦିନ ସନ୍ଧ୍ୟାରୁ ବସିକିନା ମା ଏସବୁ ଝୋଟି ପକେଇଛି। ସବୁ ଯାକ ଝୋଟି ମା ହିଁ ପକେଇଛି। ଆଉ ଚଉରା ପାଖରେ ମୁରୁଜ ବି ମା ପକେଇଛି। କହିବେ, ମୋ ଝୋଟି ତ ଆପଣମାନେ ଦେଖିଛନ୍ତି ମୁଁ କେମିତିକା ପକାଏ, ଆଉ ମାଆର କେମିତିକା ହେଇଛି ସେଇଟା ବି ମୋତେ କହିବେ। ମୋତେ ପରେ ହିଁ ଦାଦା ଝିଅ ଭଉଣୀ କହିଲା କି ଏଇଟା ମା ପକେଇଛନ୍ତି। ବାକି ମୁଁ ଯେତେବେଳେ ଏ ଭିଡ଼ିଓ ଦେଖିଥିଲି, ଦେଖିକିନା ହିଁ ଜାଣି ଯାଇଥିଲି କି ଏସବୁ କିଛି ମା ହିଁ ପକେଇଛି। ଶାଶୁ ଘରେ ତ ଟାଇମ୍ ଅଛି, ଆଉ ଗୋଟେ ଗୁରୁବାର ତା ପରଟା ଯାଇକିନା ହେବ, ଆମର ମାଣ ବସିବ। ବାକି ମୋ ବାପ ଘରେ ତ ସଂକ୍ରାନ୍ତି ଟୁ ସଂକ୍ରାନ୍ତି ହିଁ ମାନନ୍ତି, ସେଥିପାଇଁକା ଏଇଠି ସେର ବସା ସରିଗଲାଣି। ମାନେ ଏବେ ହେଉଛି ମାର୍ଗଶିର ମାସ ବି ସରିଗଲାଣି। ମୋ ଏଇଠି ରାତିରୁ ଉଠିକିନା ମା ଆଉ ଖୁଡ଼ି ଏଇଠି ଝୋଟି ପକାଉଛନ୍ତି। ତ ମା ସେଇଥିରେ କରୁଛି, ସେଇଥିରେ ସେର ହିଁ ବସା ହେବ। ଠାକୁର ଘର ସାମ୍ନାରେ ହିଁ ଏମିତିକା ଦୁଇ ଯା ମିଶିକିନା କରୁଛନ୍ତି। ଏଇଟା ବହୁତ ଦିନ ପରେ ହିଁ, କାହିଁକିନା ମା ତ ବାହାରେ ହିଁ ରହେ। ଆଉ ଏଇଠି ସବୁ ପତ୍ର ସବୁ ରେଡ଼ି କରି ରଖାହେଉଛି, ମାନେ ଦୁବ ବରକୋଳି ପତ୍ର, ଆମ୍ବ ଡାଳ, ଅଁଳା ଡାଳ ଆଉ ହେଉଛି ପୋକ ଶୁଙ୍ଘା ପତ୍ର, ଏଇଗୁଡ଼ାକ ହିଁ ସବୁ ୟୁଜ୍ ହେବ ଏଇ ଯେଉଁ ପୂଜାରେ ହିଁ। ତ ଏଇଠି ଦେଖନ୍ତୁ, ଏଇଠି ଝୋଟି ପରେ ସେଇଟାକୁ ରଖାହେଇଛି, ତା ଉପରେ ହିଁ ଆମର ମାଣ ବସିବ। ଆଖୁ ଥୁଆ ହେଇଛି, ଫୁଲ ସବୁ ରେଡ଼ି କରିକି ରଖାହେଇଛି। ମା ଏବେ ସେ ପତ୍ର ସବୁ ଆଉ ଫୁଲ ଏକା ସବୁ ନେଇକି ଯାଉଛି। ଦୁଆର ବନ୍ଧରେ ହିଁ ସେଇଠି ଦିଆହେବ ସବୁ। ଘରର ଯେତିକିଟା ଦୁଆର ଅଛି, ସେ ସବୁଠି ସେ ଆମ୍ବ ପତ୍ର, ଫୁଲ ଏଗୁଡ଼ା ସବୁ ଦିଆହେବ ଦେଖନ୍ତୁ। ଆଉ ଦାଦାଙ୍କ ଝିଅ ସେଇଠି ଥିଲା ନା, ତ ମା ପଚାରୁଛି କି ଆମ୍ବ ପତ୍ରଟାକୁ ସାଇଡ଼୍ କରିକି ସିଧା ରଖିବି, କାହିଁକିନା ସେ ବହୁତ ଦିନ ପରେ ଯାଇକିନା ଗାଁରେ କଲା ନା, ତାକୁ ଟିକେ କନଫ୍ୟୁଜ୍ ଥିଲା। ତ ସେ ତାକୁ ପଚାରିକିନା ସେଇଠି ରଖୁଛି। ଆଉ ମୋ ଶାଶୁ ଘରେ ଯେମିତି ଯାହା ହେବ ମୁଁ ଦେଖେଇବି। ମୁଁ ତ ଥିଲି 2 ବର୍ଷ ତଳେ ବୋଧେ ମୋ ଶାଶୁ ଘରେ ଥିଲି, ବଟ୍ ମୋ ଶାଶୁ ଘରେ ଏମିତିକା ହୁଏନି। ଆଉ ଫିର୍ ବି ଏଥରକ ଯେମିତିକା ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ଟିକେ ଅଲଗା ଟାଇପ୍ସା ହେଉଛି, ଆଉ ଆମ ଘରେ ବି ମାନେ ଶାଶୁ ଘରେ ଟିକେ ଅଲଗା ଟାଇପ୍ସା।
ତ ଏଇଠି ମା ତାର ସବୁ ଦୁଆରେ ଦେଇ ଦେଉଛି। ବୋଉ ହିଁ କ'ଣ, ମୋ ଖୁଡ଼ି ହିଁ ସେର ବସେଇବେ। ଏଇଠି ଦେଖନ୍ତୁ, ଆମର ପୂଜା ହେଇସାରିଲାଣି, ସେର ବସି ସାରିଲାଣି। ଏଇଠି ସବୁ ଭୋଗ ଲାଗିଛି, ପିଠା ହେଇକିନା ବି ଲାଗିବ ପରେ, ଆହୁରି ବହୁତ ସାରା ପିଠା ବନା ହେବ। କେତେ ବଢ଼ିଆ ସେ ଏଇଠି ସଜା ହେଇଛି ସବୁ ଫୁଲ ଇଏ କରିକିନା। ଏଇଠି ଆମର ଠାକୁରଙ୍କୁ ବି ମାନେ ସକାଳ ପୂଜା ଯେମିତିକା ନା ମାଣ ସେର ବସା ହେଲା, ତା ସହିତ ହିଁ ସବୁ ଠାକୁରଙ୍କୁ ବି ପୂଜା କରାହେଇଛି। ଏଇଠି ଆମର ସବୁ ଠାକୁରଙ୍କୁ ରଖାହେଇଛି। ଦାଦା ଝିଅ ଭଉଣୀଙ୍କୁ କହିଥିଲି ପୁରା ବଢ଼ିଆ ସେ ଭିଡ଼ିଓ କରା ହିଁ ପଠେଇ ଦେଇଛି ସବୁ ଭିଡ଼ିଓ ଭଲସେ। ଆଶା କରୁଛି ଆପଣମାନେ ଦେଖିକି ଖୁସି ହେଉଥିବେ, ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଠି ଆମ ଘର ଚଉରା ଏଇଟା। ଆଉ ଏଇଠି ବି ମାନେ ସକାଳ ହେଇଗଲାଣି, ତ ସେ ମାଣ ତ ରାତିରୁ ହିଁ ବସିଥିଲା। ଆଉ ଏଇଠି ବି ଯେଉଁ ମୁରୁଜ ପଡ଼ିଛି, ଏଇଟା ବି ମା ହିଁ ପକେଇଛି। ମାଆର ଏଥରକ ଯେମିତି ଝୋଟି ମୁରୁଜ ସେଇ କାମ ହିଁ ତାକୁ ରେସ୍ପନ୍ସିବିଲିଟି ଦିଆହେଇଥିଲା, ତ ସିଏ ପକେଇଛି। ଦେଖନ୍ତୁ, ଭଲ ହେଇଛି, ମୋଠୁ ବି ଭଲ କରିଛି। ଆଉ ଆପଣମାନଙ୍କୁ କେମିତିକା ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଘରେ ପୂଜା ସରିଲା ପରେ ମା ଆଉ ଖୁଡ଼ି ଖଳାକୁ ଆସିଛନ୍ତି। ଦେଖନ୍ତୁ, ଏଇଠି ଖଳାରେ ଲିପା ହେଇଛି, ଖୁଡ଼ି ଏଇଠି ଝୋଟି ପକାଉଛନ୍ତି। ଏଇଠି ବି ପୂଜା ହେବ। ତ କେମିତି କ'ଣ ପୂଜା ଖୁଡ଼ି କରୁଛନ୍ତି ଆପଣମାନେ ଦେଖନ୍ତୁ।
ତାର କରିଦବ ମାନେ ବଡ଼ ବଡ଼ ସବୁ ବଡ଼ିଆ ଗୁଲିଆ ଗୁଲିଆ।
ଏ ଯୋଉ ଆଙ୍କର ମହାପାତ୍ରଙ୍କର?
ହଁ, ମହାପାତ୍ର ଥିଲେ।
ଏ ଦିତ ଭାଇ ଘର।
ଦିତ ଭାଇ ଘର। ସିଏ ତାଙ୍କର କ'ଣ କରନ୍ତି, ଏମିତି ବଡ଼ ବଡ଼ ଖାଲି ଗୁଲିଆ ଗୁଲିଆ ଝୋଟି ସବୁ, ମାନେ ଛୋଟ କରିବନି ସେ, ଏମିତି ବଡ଼ ବଡ଼ କରିକି ପୁରା ରାସ୍ତାରୁ ତା ଘର ତା ନେଇଥିବ, ତା ଚଉରା ପାଖରେ ପକେଇଥିବ। ଆମର ତ ଚଉରାରେ ପଡ଼ୁନି, ଚଉରାରେ ତା ଚଉରା ପକାନ୍ତି ସେମାନେ। ସେ କଣ୍ଟା ଡାଳଟା ପୋତି ଦେ, ତାକୁ ଛିଡ଼ିବା ଦରକାର ନାହିଁ, ଭରପୁର ଡାଳ।
ଏନେ ଇନ୍ଦ୍ର ମାସ ଟିକେ ଏଇଟା ଏଇଠି ଦଉଛି।
ଏଇଠି ଦେଖନ୍ତୁ କେମିତି ତାକୁ ମାନେ ଓଲଟେଇକିନା ରଖାହେଇଛି ଥାକ ଥାକ କରିକିନା। ଏଇଠି ଏମିତି ପୂଜା ହେଉଛି, ଭୋଗ ବି ଲଗା ହେଇଛି। ଏମିତି ହିଁ ଥିଲା ମୋ ବାପ ଘରର ସେର ବସା। ଡକ୍ଟର ଦେଖେଇଲା ପରେ ଡକ୍ଟର ବହୁତ ସାରା ମେଡ଼ିସିନ ଦେଇଥିଲେ, ଆଉ ତା'ର ପୁଣି ୟୁରିନ୍, ଷ୍ଟୁଲ୍ ଆଉ ବ୍ଲଡ଼ ଟେଷ୍ଟ ପାଇଁକା ବି କହିଥିଲେ, CBC test. ତ ସେ ମେଡ଼ିସିନ ଦେଲା ପରେ ତାକୁ ଟିକେ ବେଟର୍ ଫିଲ୍ ହେଇଥିଲା। ତ ସେ ତା'ର କହିଲା କି ମାମା, ଟିକେ ପାଠ ପଢ଼ିବି ବୋଲିକା, ତୋର ଆଜି ମୁଡ଼୍ ହେଇଛି। ତ ସେ ଟିକେ ପାଠ ପଢ଼ିବା ପାଇଁ ବସିଛି।
ମାମା, ହେଇଗଲା।
ବି ଲେଖ।
ବି, ଏଇଟା ବି ଫର କଣ?
ବେବି।
କାଇଁ?
ଦେଖୁଛୁ ତ ସେଇଠି ଆଉ ନାଇଁ କି କ୍ରଲିଂ କରୁଛି ବେବି। ହେଲା, ଲେଖ ବି ଫର୍ କ୍ୟାପିଟାଲ ବି ଆଗେ ଲେଖ। ଏପଟେ ଦେଖୁନୁ, ଏଇପଟେ ଆଗେ ଅଛି, ଏପଟେ କ୍ୟାପିଟାଲ ବି ଆଗେ ଲେଖ। ଲେଖେ 1 2 3ଟା ଲାଇନ୍ ଶୁନୁ। ଥ୍ରୀ ଲାଇନ୍ସରେ ଲେଖା ହବ ବାବା।
ଏମିତି ନବା, ରୁହ, ହଁ, ରୁହ ରୁହ। ଏଇ ତିନିଟା ଲାଇନ୍ ଭିତରେ ଏଇ ଲାଇନ୍ ପକେଇବୁ ଫାଷ୍ଟ। ଏମିତି ଧର, ପେନସିଲ୍ ଧର, ଏମିତି ରୁହ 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 ରୁହ। 1 2, ତିନିଟା ଲାଇନ୍ ଦେଖୁନୁ, ଏତିକି ତିନିଟା ଲାଇନ୍। ତାପରେ ଏଟାକୁ ଏମିତି କରିକି, ଏମିତି କରିକି ତିନିଟା ଲାଇନ୍ ହେଲା। ଏକ୍ସିଲେଣ୍ଟ। ସେମିତି ଆଉ ଗୋଟେ ଲେଖିଦେବା। ଏଇଟା ଆମର
D for କଣ?
ଡଗ୍। Wow.
ଆଉ ଗୋଟେ ଲେଖିଦେବା ଏଇଠି, ଏଇଠି, ଏଇ ଯାଇକି ହେଲା। କାହିଁକି କହିଲେ ତିନିଟା ଲାଇନ୍ ଏଇ ଭିତରେ ହେଲା। ସିଏ ପରଫେକ୍ଟ ହେଲା। ତାପରେ ଏଇଟା ଡିଟା କେମିତି ଲେଖା ହେଇଛି ଏଠି?
ବାବା, ଡି ଫର
ହଁ, କେମିତି ଲେଖା ହେଇଛି? ଲାଇନ୍ କରିବ ଏମିତି, ତାପରେ ଏମିତି ବୁଲେଇବ। ହଁ, କରିକି ଓକେ, ଡି।
ସେମିତି।
ହେଲା, ସେମିତି କରିବ ହେଲା।
ଆଉ
ହଉ, କର କର।
I for କଣ? I for?
ଇ ଅଛି।
ଇ ବାବା, ଶୁଣୁ ଆଗେ ଇ ସାର।
ଡି ପରେ ଇ ଆସିବ ନା?
ଇ ଫର କଣ?
କଣ ଅଛି ଦେଖୁନୁ।
ଏଲିଫାଣ୍ଟ।
ହଁ।
ଏ।
ତା ପାଠପଢ଼ା ତ ଚାଲିଥିବ। I Hope କି ତା ରିପୋର୍ଟରେ ସବୁ ଠିକ୍ଠାକ୍ ହିଁ ଆସୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।